ବିଜୟଦଶମୀ ଉପଲକ୍ଷେ ବିଶ୍ୱ ହିନ୍ଦୁ ପରିଷଦର ଶସ୍ତ୍ର ପୂଜା ଅନୁଷ୍ଠିତ। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଧର୍ମଶାଳା ପ୍ରଖଣ୍ଡର ଉତ୍ତର ଶାସନ ମା ଅମରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଶସ୍ତ୍ର ପୂଜା କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଂଯୋଜକ ରାଜକିଶୋର ମଲ୍ଲିକ, ମୁଖ୍ୟ ବକ୍ତା ଜିଲ୍ଲା ଗୋରକ୍ଷକ ପ୍ରମୁଖ ମଦନ ମୋହନ ବିନ୍ଧାଣୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ସଭାପତି ପବିତ୍ର ମୋହନ ଦାସ ଯୋଗ ଦେଇଥିଲେ। ଆଜି ବୈଠକରେ ଜିଲ୍ଲା କୋଷାଧ୍ୟକ୍ଷ ୟଶବନ୍ତ ଦାସ ସଭାପତିତ୍ୱ କରିଥିବା ବେଳେ ଧର୍ମଶାଳା ପ୍ରଖଣ୍ଡ ସଭାପତି ବିବେକାନନ୍ଦ ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ବଜରଙ୍ଗ ଦଳ ଧର୍ମଶାଳା ପ୍ରଖଣ୍ଡ ସହ ସଂଯୋଜକ ଲକ୍ଷ୍ମଣ ସେଠୀ ଧନ୍ୟବାଦ ଓ ଶାନ୍ତି ପାଠ କରିଥିଲେ। ଏ ବୈଠକରେ ଧର୍ମଶାଳା ପ୍ରଖଣ୍ଡର ସୁରକ୍ଷା ପ୍ରମୁଖ ଜ୍ଞାନରଞ୍ଜନ ମହାନ୍ତି, ପ୍ରଖଣ୍ଡ ଗୋରକ୍ଷକ ସୁମନ୍ତ ଦାସ, ଅଶୋକ ବରାଳ, ନେଉଳପୁର ଶାଖାର ସଂଯୋଜକ ଅମର ନାୟକ, କାହ୍ନୁ କାଣ୍ଡି, ପହିଲି ପ୍ରଧାନ, ତ୍ରିଲୋଚନ ମହାନ୍ତି, ଟୁକୁନା କାଣ୍ଠି, ରାଜେଶ କୁମାର ଜେନା, ମନୋଜ ସାମଲ, ରମେଶ ସାହୁ, ସନ୍ତୋଷ ସାମଲ, ନଗେର ରାଉତ, ଶିଶିର ମାହାଣା, ଚନ୍ଦନ ସାହୁ, ଆଦିତ୍ୟ ନାୟକ, ସନ୍ତୋଷ ନାୟକ, ରାଷ୍ଟ୍ରପ୍ରେମୀ ଗୋଭକ୍ତ ଓ ଗୋରକ୍ଷକ ହିନ୍ଦୁ ଧର୍ମର 120 ଜଣ ଉପସ୍ଥିତ ଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
वंदे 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 भारत माता के जय, बजरंग बली के।